ବାଲେଶ୍ୱରରେ ବଡ଼ ଲଢ଼େଇ। ବାଲେଶ୍ୱରରେ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ରବୀନ୍ଦ୍ର ଜେନା। ଜିଲ୍ଲାପାଳଙ୍କ ଅଫିସ ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଆସନ ପାଇଁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା, ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ନବୀନ ସରକାରଙ୍କ ବିକାଶକୁ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 29ରେ ଭୋଟ ହେବ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଦ୍ୱିତୀୟ ଥର ପାଇଁ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଭଳିଆ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ମୋତେ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଉତ୍ସାହିତ ଦେଖାଯାଉଛନ୍ତି ବିଜୁ ଜନତା ଦଳ କର୍ମୀମାନେ ଏବଂ ସାଧାରଣ ଜନସାଧାରଣମାନେ, ମୁଁ ସ୍ପଷ୍ଟ ଭାବରେ ବାରିପାରୁଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର କିଭଳି ଭାବରେ ଆଶା ରହିଛି, ବିଶ୍ୱାସ ରହିଛି ଏବଂ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ଏହାର ସୁଫଳ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଆମକୁ ବିଜୟ ମିଳିବ ଏବଂ ମେ 23 ତାରିଖ ଦିନ ଯେତେବେଳେ ଫଳାଫଳ ଘୋଷଣା ହେବ, ଆମେ ଆଶା କରୁଛୁ ଯେ ଲୋକସଭା ସହିତ ବିଧାନସଭାର ସମସ୍ତ ପ୍ରାର୍ଥୀ ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଏବଂ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ସଫଳ ପାଇବେ।